ପ୍ରଥମେ କୋଉଠୁ ଯାତ୍ରା ଆରମ୍ଭ କରିଥିଲେ, କ୍ୟାରିୟର ଆରମ୍ଭ କରିଥିଲେ?
2012 ତ୍ରିନାଥ।
ଆପଣ?
ରଙ୍ଗମହଲ।
କୋଉ ବହି ସବୁଠାରୁ ଆପଣଙ୍କର ଅଧିକ ଫେଭରେଟ୍ ଥିଲା, ଆପଣଙ୍କୁ ପ୍ରତିଷ୍ଠା ଦେଇଛି?
ମୋ ପ୍ରେମିକା ନିହାରିକା।
ମୋର ସବୁ ନାଟକ। ମତେ ସେମିତି କିଛି ନାଟକ ମିଳିନି, ମତେ ସବୁ ନାଟକ ଭଲ ଲାଗେ।
ନାଇଁ, ମୋତେ ତ୍ରିନାଥର କିନ୍ତୁ ସବୁ ନାଟକ ମୋର କିନ୍ତୁ ଭଲ ଇଏ ଥିଲା। ମୁଁ କିନ୍ତୁ ନୂଆ ଆସିଥିଲି, କିନ୍ତୁ ଆମର ଯେଉଁ ନନୀ ଭାଇନା ଯେଉଁ ପ୍ରଯୋଜକ ଯେଉଁ ଥିଲେ, ସିଏ ସବୁ ନାଟକର ମୋତେ ସେଇଠି ହିଁ ମୋ ମନ ପସନ୍ଦ ମିଳିଥିଲା। ତାପରେ ରଙ୍ଗମହଲରେ ବି ମିଳିଥିଲା।
ଯାତ୍ରା ଜଗତର ସବୁଠାରୁ ପ୍ରିୟ ଅଭିନେତା?
ସମସ୍ତେ।
ସମସ୍ତେ।
ପ୍ରିୟ ଭିଲେନ?
ସମସ୍ତେ।
ମୁଁ ଯେତିକି ଭିଲିଆନଙ୍କ ସାଙ୍ଗରେ କାମ କରିଛି, ସେଇ ଭିଲିଆନ ମାନେ ମୋର ବହୁତ ପସନ୍ଦ। ଆଉ ଆଗକୁ ଯୋଉମାନଙ୍କ ସାଙ୍ଗରେ କାମ କରିବାର ସ୍ୱପ୍ନ ଅଛି, ସେମାନେ ବି ବହୁତ ପସନ୍ଦ।
ପ୍ରିୟ ରଙ୍ଗ?
ବ୍ଲାକ୍।
ରେଡ୍।
କଣ ଖାଇବାକୁ ଭଲ ପାଆନ୍ତି?
ପଖାଳ।
ପଖାଳ ଭାତ।
ଖାଲି ପଖାଳ ନା ଶୁଖୁଆ?
ନାଇଁ, ଆଳୁ ସିଝା ହେଲେ ବି ଚଳିବ ଆଜ୍ଞା। ଆମେ ଟିକେ
ମତେ ଟିକେ ସଜନା ଶାଗ ଭଜା, ପଖାଳ ଭାତ, ଆଉ ବିଶେଷ କରି ଆଉ ଟିକେ ଫେଭରେଟ୍ ଥାଏ ଆଳୁ ପରଟା।
ପ୍ରିୟ ପୋଷାକ ୱେଷ୍ଟର୍ଣ୍ଣ ନା ଇଣ୍ଡିଆନ?
ନାଇଁ, ଇଣ୍ଡିଆନ।
ଇଣ୍ଡିଆନ।
ଘରେ ସବୁଠୁ କିଏ ଭଲ ଲାଗନ୍ତି?
ମୋ ଭଉଣୀ ମୋତେ ଭଲ ଲାଗନ୍ତି।
ମୋ ବାବା, ଯିଏକି ଦୁନିଆରେ ନାହାନ୍ତି, ଆଉ ବର୍ତ୍ତମାନ ବି ଜଣେ ମୋ ବାବା। ମୋ ବାବା ହିଁ ମୋର ପସନ୍ଦ। ଏବେ ବି ଯୋଉ ବାବା ଅଛନ୍ତି, ସେ ବି ମୋର ବହୁତ ପସନ୍ଦ, ମୋ ବାବା।
ଆପଣଙ୍କର ସ୍ୱାମୀ କଣ କରନ୍ତି?
ମୋ ସ୍ୱାମୀ
ଆପଣଙ୍କର ଭବିଷ୍ୟତ ସ୍ୱାମୀ, ଆପଣ ମ୍ୟାରେଜ୍ କରିନାହାନ୍ତି?
ମ୍ୟାରେଜ ପ୍ରପୋଜାଲ ପଡ଼ିବ କି? ଠିକ ଅଛି, ଖୋଜିବାରେ ସାହାଯ୍ୟ କରିସାରିଲା ପରେ ତାପରେ କହିବି ମୁଁ କାହାକୁ ବାହା ହେବି।
ଭବିଷ୍ୟତକୁ ନେଇକି, ସଂସାରକୁ ନେଇକି ଆପଣମାନଙ୍କର କଣ ଅଛି?
ନାଇଁ, ମୁଁ ତ ପ୍ରଥମେ କହିବି ରାଣୀ ପଣ୍ଡାକୁ ଯେଉଁମାନେ ବି ଖରାପ କହୁଛନ୍ତି, ମୁଁ କହିତେ ସିଏ ଯାହା ବି ବର୍ତ୍ତମାନ ଯେତିକି ବି ଲୋକଙ୍କୁ ସାହାଯ୍ୟ କରୁଛନ୍ତି କି ଖାଇବାକୁ ଦିଅନ୍ତୁ କି ପିନ୍ଧିବାକୁ ବି ଦାନ ଯାହା ବି କରୁଛନ୍ତି, ସିଏ ସେତିକି କରିପାରୁଛନ୍ତି। 10 ଟଙ୍କା ତ ଲୋକଙ୍କୁ ଦେଇପାରୁଛନ୍ତି, ଆମେ ତ କାହାକୁ ଦେଇପାରୁନୁ ନା। ତେଣୁ ତାଙ୍କ ବିରୁଦ୍ଧ ଖରାପ କହିବାଟା ସବୁଠୁ ଆମର ଅନୁଚିତ ହେବ।
ନିଶା ମହାରଣା?
କାହାଠୁ ଆମେ ଖରାପ ବାଛିବା ପୂର୍ବରୁ ମୁଁ ଗୋଟେ ଛୋଟ ଗପଟେ କହିବି। ଯେତେବେଳେ ଆପଣ ଶୁଣିଥିବେ ମଧ୍ୟ ସେ ଗପ, ଯେତେବେଳେ ଶିକ୍ଷକ ଯେତେବେଳେ ଶିଷ୍ୟମାନଙ୍କୁ ଯେତେବେଳେ ଶିକ୍ଷା ଦିଅନ୍ତି, ସେତେବେଳେ ସେ ପଠେଇଥିଲେ ଗୁରୁ ଯେ ଯାଅ, ତମେ ଖୋଜିବ ଯେ ସବୁଠୁ ଗୋଟେ ବୃକ୍ଷ ତମେ ଖୋଜିବ, ଯୋଉ ବୃକ୍ଷରେ କି କିଛି ଖରାପ ଜିନିଷ, ଯୋଉ ବୃକ୍ଷରେ କିଛି ଖରାପ ଜିନିଷ ନଥିବ, ସେ ବୃକ୍ଷ ତମେ ମୋ ପାଖକୁ ଆଣିବ। କିନ୍ତୁ ଶିଷ୍ୟମାନେ କେହି ପାଇନଥିଲେ। ସମସ୍ତେ କହିଥିଲେ ଯେ ଇଏ ଅଛି, ସେ କହିଲେ ସିଏ ଅଛି, କିନ୍ତୁ ଜଣେ କହିଥିଲେ ଯେ କାହା ପାଖରେ କିଛି ଖରାପ ଥିଲେ, କାହା ପାଖରେ କିଛି ଭଲ ଅଛି। ଆମେ କାହାକୁ ଖରାପ କହିବା ପୂର୍ବରୁ ଆମେ ଫାଷ୍ଟ ଭାବିବା ଯେ ଆମ ପାଖରେ କେତିକି ଖରାପ ଗୁଣ ଅଛି, ସିଏ ଖରାପ କାହିଁକି ହେଇଛନ୍ତି, କ'ଣ ପାଇଁ ହେଇଛନ୍ତି, ସେଟା ସିଏ ଜାଣିଛନ୍ତି। ଆଉ ତାଙ୍କର ଭଲ ଗୁଣକୁ ଆମେ ଦେଖିବା ଦରକାର। ଆମେ ଖରାପ କହିଦେଲେ ସେଟା ଖରାପ ହବନି।
ନିଶା ମହାରଣା କ'ଣ, ସେ ଯୋଉ ଆଉ ଯୋଉ କ'ଣ ସାହୁ ଭାଉଜ କ'ଣ, ସେମାନେ ଖରାପ ନୁହନ୍ତି। ଯୋଉ ଦର୍ଶକ ଯୋଉ ତାଙ୍କ ଖରାପକୁ ପାରୁନାହାନ୍ତି, ତାଙ୍କୁ ପେଣ୍ଡାଲକୁ ଆସିବାକୁ ମନା କରୁନାହାନ୍ତି। ସେମାନେ କହିବା କଥା କ'ଣ, ଯୋଉ ଦର୍ଶକ ବିରୋଧ କରୁଛନ୍ତି କହିଲ ଯୋଉ ଅଶ୍ଳୀଳତାକୁ, ଯେ ଆମେ ବି ପେଟ ପାଟଣା ପାଇଁ ଆସୁଛୁ, ଆମେ ତାଙ୍କର ବି ପେଟ ପାଟଣା ଅଛି, ତାଙ୍କର ବି ଫ୍ୟାମିଲି ଅଛି, ସେମାନେ ବି ଆମରି ଭଳି ମଣିଷ। ସେମାନେ ଆସନ୍ତୁ, ପେଣ୍ଡାଲରେ ନୃତ୍ୟ କରନ୍ତୁ, ଡାଇଲଗ୍ କୁହନ୍ତୁ, ଗୀତ ଗାଆନ୍ତୁ, କିନ୍ତୁ ଶାଳୀନତା ସହିତ। ଦର୍ଶକ ଆଗ ସେଇଟାକୁ ବିରୋଧ କରୁଛନ୍ତି, କାହିଁକିନା ଆପଣ ଧର ଆସୁଛନ୍ତି, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଭାଉଜ ଆସିଥିବେ, ପୁଅ ଆସିଥିବେ, ଆପଣ ସେଠି ଜଣେ ଉଲଗ୍ନ ହେଇଯିବେ, ଦେଖିପାରିବେ କି?
ସେଇଟା ଯଦି ପ୍ରଥମରୁ ବିରୋଧ କରାହେଇଥାନ୍ତା, ବର୍ତ୍ତମାନ ଏତେ ସବୁ ହେଇନଥାନ୍ତା। ତାପରେ ସେମାନେ ଯଦି ଖରାପ ହେଇଛନ୍ତି, ମୁଁ ଗୋଟେ କଥା କହିବି, ବିନା ପୁରୁଷର ଟଚ୍ରେ କୌଣସି ଝିଅ ଖରାପ ହୁଏନି। ସେମାନେ ଯଦି ଖରାପ ହେଇଛନ୍ତି, କିଛି ପୁରୁଷଙ୍କର ବି ହାତ ଅଛି। ଯେଉଁମାନେ କିନ୍ତୁ ସେମାନେ ଖରାପ ବୋଲି ସେମାନେ ସାମ୍ନାକୁ ଆସିଛନ୍ତି, କିନ୍ତୁ ଯେଉଁମାନେ ତାଙ୍କୁ ଖରାପ କରିଛନ୍ତି ସେମାନଙ୍କ ସାମ୍ନାକୁ ଆସିଛନ୍ତି କି? ଆସିନାହାନ୍ତି। ତେଣୁକରି ସେମାନଙ୍କୁ କାହିଁ ଆମେ ଖରାପ କହିବା? ଆଉ ଯେଉଁ 10 ଜଣ ଦେଖୁଛନ୍ତି, ଆମେ ତାଙ୍କୁ କାହିଁ ଖରାପ ନ କହିବା? ଏଇଟା ହେଉଛି ମୋ ମତ।
ସବୁ ଜାଣିଛି ଚନ୍ଦ୍ରସେଣା ବହି ଆଜି ତାଙ୍କର ଏଠାରେ ଅନୁଷ୍ଠିତ ହେଇଯାଇଛି। ସେ ପରିପ୍ରେକ୍ଷୀରେ ସେ ବହି ସହିତ ସମ୍ପୃକ୍ତ ଯେଉଁ କଳାକାରମାନେ ଅଛନ୍ତି, ବରିଷ୍ଠ କଳାକାରମାନେ ଅଛନ୍ତି, ସେମାନେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। 6 ଦିନ ଧରିକି ଗୋଟିଏ ବହି ଏଠାରେ ଅଭିନୀତ କରାଯାଉଛି, ଦର୍ଶକଙ୍କର ଡିମାଣ୍ଡ ରହିଛି। ଏଇଟା କ'ଣ ଆପଣଙ୍କର ଶ୍ରେଷ୍ଠ ବହି?
ନମସ୍କାର, ଜୟ ଜଗନ୍ନାଥ। ଆମର କହିବାକୁ ଲାଜ, ଶୁଣିଲେ ପାପ। 5 ଦିନ ଅଲରେଡ଼ି ହେଇଯାଇଛି। ଯେହେତୁ କମିଟି ଡିମାଣ୍ଡ କଲେ ଯେ ଆଉ ଗୋଟେ ରାତି ଯେଉଁ ସବୁ ଜାଣିଛି ଚନ୍ଦ୍ରସେଣା କରନ୍ତୁ, ତେଣୁ ଦର୍ଶକ ବି ଡିମାଣ୍ଡ କଲେ, ନାଟକଟା ବି ଭଲ ର୍ୟୁମର ଅଛି, ତେଣୁ ସେଇଥିପାଇଁ ଆଜି ଲାଷ୍ଟ ନାଇଟ୍ରେ ଚନ୍ଦ୍ରସେଣା କରାଗଲା।
ତେବେ ଏ ବହିରେ ଆପଣଙ୍କର ଭୂମିକା କ'ଣ ରହିଛି?
ଏଇଟାର ମୋର ଗୋଟେ ବଡ଼ ଭଉଣୀ କ୍ୟାରେକ୍ଟର, ମାନେ ଭାରତୀର ମୋର ଦୁଇ ଭଉଣୀ ହେଇଛୁ, ଯେଉଁଟାକି ମୁଁ ମୋ ସାବତ ଭାଇଙ୍କ ପ୍ରଲୋଚନାରେ ପଡ଼ିକି ମୁଁ ମୋ ସ୍ୱାମୀକି ଛାଡ଼ପତ୍ର ଦେଉଛି କି ଭଉଣୀକି ମାନେ ଭୁଲ ବୁଝୁଛି, ମାନେ ଏଇ ଟାଇପ୍ର ଗୋଟେ କ୍ୟାରେକ୍ଟର ଅଛି ଆଉ।
ଆଚ୍ଛା, ଦୀର୍ଘ କେତେ ବର୍ଷ ଧରି ଆପଣ ଯାତ୍ରା ଜଗତ ସହିତ ସମ୍ପୃକ୍ତ?
ମୁଁ 2012ରେ ଏଣ୍ଟ୍ରି କଲି ଫାଷ୍ଟ ତ୍ରିନାଥ। ଏଇଠି ମୋର 5-6 ବର୍ଷ ହେଇଗଲାଣି।
ଏହା ପୂର୍ବରୁ?
ଏହା ପୂର୍ବରୁ ଫାଷ୍ଟ ମୁଁ ତ୍ରିନାଥରେ ଥିଲି, ତାପରେ ଇଷ୍ଟର୍ଣ୍ଣ ରେଡ଼, ରଙ୍ଗମହଲ, ସଚିଦାନନ୍ଦ, ପୁଣି ତ୍ରିନାଥ, ତାପରେ ଏଇଠି ଦରବାର।
ତେବେ ଆମେ ଆଉ ଜଣେ ଭଉଣୀକୁ ମଧ୍ୟ ତାଙ୍କ କଥା ପଚାରିବା।
ଯେ ଯେତେବେଳେ ଆପଣ ଯାତ୍ରାରେ ଗୋଟେ ଇମୋସନାଲ ରୋଲରେ ଜଡ଼ିତ ହେଇଯାଆନ୍ତି, ସେତେବେଳେ ସାଧାରଣତଃ ଯାତ୍ରା ଜଗତ ଦୁନିଆରେ ବି କୌଣସି କଳାକାର ଗ୍ଲିସେରିନ୍ର ପ୍ରୟୋଗ କରିଥାନ୍ତି, କିନ୍ତୁ ଏମିତି କେବେ ହେଇଛି ଯେ ଇମୋସନାଲି ଆପଣ ସତରେ କାନ୍ଦି ପକେଇଛନ୍ତି?
ଜୟ ଶ୍ରୀକୃଷ୍ଣ, ମୁଁ ଲିଙ୍କନ। ନିହାତି ସତରେ ତ କାନ୍ଦିବାକୁ ପଡ଼େ, କାହିଁକିନା ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କାହାର ଅଧିକ ଅଛି ତ କାହାର କମ୍ ଅଛି। ତ ଆମେ ସିନ୍ରେ ବି କାନ୍ଦୁ, ଆମ ରିଅଲ୍ ଲାଇଫ୍ରେ ଦୁଃଖ ପଡ଼ିଲେ ବି ଆମେ ବହୁତ କାନ୍ଦୁ। ଆଉ ବେଶୀ କାନ୍ଦୁ ଏଇଥିପାଇଁ, ଆମେ ପରିବାରକୁ ଛାଡ଼ୁ, ଆମେ କୌଣସି କାର୍ଯ୍ୟରେ ଆମେ ଯୋଗ ଦେଇପାରିନଥାଉ। ତାପରେ ଯେକୌଣସି ପର୍ବପର୍ବାଣୀ ଫଙ୍କସନ୍ ହେଲେ ଆମେ ଯାହାକୁ ଯେଉଁଠି ରୁମ୍ ଆମକୁ ଦିଆଯାଏ ସେଇଠି ଆମେ ଦେଖୁ, କିନ୍ତୁ ଆମେ ନିଜେ ଉପଭୋଗ କରିପାରୁନଥାଉ, କାହିଁକିନା ଆମକୁ ରେଷ୍ଟ ନେଲେ ରାତିରେ ଆମକୁ ନାଟକ କରିବାର ଅଛି। ଆମେ ଦେଖୁ, ସେତେବେଳେ ବି କାନ୍ଦୁ। ଘରର କିଛି ଅସୁବିଧା ହେଲେ ଆମେ ଯେତେବେଳେ ଯାଇ ନପାରୁ ସେତେବେଳେ ବି କାନ୍ଦୁ। ନିହାତି ଷ୍ଟେଜରେ ବି କାନ୍ଦୁ।
ଷ୍ଟେଜରେ ବି କାନ୍ଦୁ।
ବାସ୍ତବ ଜୀବନ ସହିତ ପରିବାର ସହିତ ଦୂରରେ ରହିବା, ଏ ପରିବାର ପ୍ରତି ଯେଉଁ ଆକର୍ଷଣ, ଆଉ ଏଠି ଗୋଟେ ଆଉ ଗୋଟେ ପରିବାର ଆପଣଙ୍କୁ ମିଳିଗଲେ, ସେଇଟା ହେଉଛି ଏ ଯାତ୍ରା ଦୁନିଆର ପରିବାର। କେମିତି କ'ଣ ରହିଛି ଏହା ଭିତରେ ବନ୍ଧନ?
ନାଇଁ, କିଛି ଅସୁବିଧା ନାହିଁ। ଏଇ ପରିବାରରେ ବି ସେଇ ପରିବାର ଅପେକ୍ଷା ମୁଁ କହିବି ଯେ ଏଇ ପରିବାରଟା ଆମ ପାଇଁ ପ୍ରଥମ, କାହିଁକିନା ଆମେ ପରିବାରକୁ ଛାଡ଼ି ଏଠି ଆମେ ଆସିକି ଯେତେବେଳେ ଅଛୁ, ଆମର କିଛି ଅସୁବିଧା ହେଲେ ଫାଷ୍ଟ ଏଇ ପରିବାର ଆମ କଥା ବୁଝନ୍ତି। ସେମାନେ ତ 2-3 ଘଣ୍ଟା ପରେ ଯାଇକି ଆମ ପାଖରେ ପହଞ୍ଚିବେ। ଆଉ ଏଠି ଆମେ ଯେଉଁ ବର୍ତ୍ତମାନ ବିଶ୍ୱ ଦରବାରର ଯେଉଁ ଆଟମୋସ୍ଫିୟର, ଏଇଟା ଗୋଟେ ଅଲଗା ପ୍ରକାର ଆଟମୋସ୍ଫିୟର। ଆମେ ସମସ୍ତେ ପୁରା ଫ୍ରେଣ୍ଡଲି। ଆମେ ଆମ ଭିତରେ କେବେ ହେଲେ ମନାନ୍ତର ଆଜି ପର୍ଯ୍ୟନ୍ତ ହେଇନାହିଁ, କୌଣସି ଆର୍ଟିଷ୍ଟମାନଙ୍କ ଭିତରେ ହଉ କି ଆମେ ଯେଉଁ ସବୁ, ମୁଁ ଯେତିକି ଜାଣିଛି ଟିକେ କେଉଁଠି ଟିକେ ଖେଟପାଟାଙ୍ଗ ହୁଏ, ବଟ୍
ସେଟା ତ ଘରେ ବି ଭଉଣୀ ଭଉଣୀ କି ବେଶୀ ହୁଏ।
ଭଉଣୀ ଭଉଣୀ ଭିତରେ ହୁଏ। କିନ୍ତୁ ଆମ ବିଶ୍ୱ ଦରବାରରେ କାହିଁ ହଉନି।
ହଉନି।
ମାନେ ଆମେ ବିଲକୁଲ, ମାନେ ଆମେ ବଡ଼ମାନଙ୍କୁ ସମ୍ମାନ କରୁ, ଆମକୁ ବି ବଡ଼ମାନେ ବି ଆମକୁ ବହୁତ ସ୍ନେହ କରନ୍ତି, ଆମେ ବି ସମ୍ମାନ କରୁ। ଆଉ ଆମ ବୟସ ଅନୁସାରେ ବି ମଧ୍ୟ ଆମେ ଯେତିକି ଜଣ ଅଛୁ, ଆମେ ପୁରା ଫ୍ରେଣ୍ଡଲି ମିଶୁ। ତ ମୁଁ କହିବି ଯେ ଏଇ ପରିବାରଟା ଆମ ପାଇଁ, ଆମ ପରିବାରଠୁ ଏଇ ପରିବାରଟା ଏଇଟା ହେଉଛି ଆମ ପାଇଁ ଆଗ।
ଆଗ।
ତେଣୁ ଯେଉଁ ପରିବାର ଆପଣଙ୍କୁ ଗ୍ରହଣ କରିନେଇଛି, ପାଳିତ ପରିବାର ଯେଉଁଟା, ସେଇଟା ଆପଣଙ୍କ ପାଇଁ ବର୍ତ୍ତମାନ ଏଇଟା ପ୍ରଥମ ହେଇଯାଇଛି ପ୍ରାଥମିକତା ଭିତରେ, ନିଜ ପରିବାର ତା ପରକୁ ଆସୁଛି। ତେବେ ଆଉ ଗୋଟେ କଥା କହିବା ଯେ ଝିଅମାନଙ୍କର ଯାତ୍ରା ଜଗତକୁ ନେଇକରି ଏଣ୍ଟ୍ରିକୁ ନେଇକି ସମାଜ ଗୋଟେ ଭିନ୍ନ ଚକ୍ଷୁରେ ଦେଖୁଥିଲା, କିନ୍ତୁ ଆଜିକାଲି ଝିଅମାନେ ସବୁଠାରୁ ଭଲ ଅଭିନୟ କରୁଛନ୍ତି ଯାତ୍ରା ଜଗତରେ। ଅନେକ ହିରୋଇନ୍ ମାନେ ଅଛନ୍ତି ଯେଉଁମାନେ ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି ସମାଜରେ ନିଜର। ସେମାନେ କେବଳ ଯାତ୍ରା ଜଗତରେ ଯେ ହିରୋଇନ୍ ହେଇଛନ୍ତି ନୁହଁ, ତାଙ୍କ ନିଜ ଜୀବନରେ ମଧ୍ୟ ସେମାନେ ହିରୋଇନ୍, ତାଙ୍କ ପରିବାର ପାଇଁ ଆଦର୍ଶ ହେଇଛନ୍ତି। କ'ଣ କହିବେ ସେ ସମ୍ପର୍କରେ?
ସେଇଟା 10-15 ବର୍ଷ ତଳୁ ଥିଲା ଯେ ଗୋଟେ ଝିଅ ଆଗ ଏ ଲାଇନ୍କି ଆସିଲେ ଗାଁ ଲୋକ, ସାହି ପଡ଼ିଶା ବହୁତ କଥା କହୁଥିଲେ। ହଁ, କିନ୍ତୁ ବର୍ତ୍ତମାନ ଘରେ ଘରେ ବି ଦେଖନ୍ତୁ, ଛୋଟ ପିଲା ପାଠ ପଢ଼ିବାକୁ ଗଲେ ତାର ଯେଉଁ ପାର୍ଟ ଟାଇମ୍ ବାହାରୁଛି, ଚାଲ ଗୋଟେ କ୍ଲାସ୍ ପଠାଇଦେବା, ଏଇ ଆକ୍ଟିଂ ଶିଖେଇଦେବା। ବର୍ତ୍ତମାନ କଳାଟା କହିବାକୁ ଗଲେ ସବୁଠୁ ମାନେ ପେସା ହେଇଗଲାଣି, ପ୍ରଥମ ହେଇଗଲାଣି। ଏବେ ସବୁ ଘରେ ଆପଣ ଦେଖନ୍ତୁ ବି, ଆପଣ ରୋଷେଇବାସ କଲେ, ପାର୍ଟ ଟାଇମ୍ କେଉଁଠି ଗୋଟେ ସିଲେଇ କଲେ, କେଉଁଠି ଗୋଟେ ଲୁଗା ଇଏ କଲେ, କେଉଁଠି ଗଛପତ୍ର ଟିକେ ଲଗେଇଲେ। ଏବେ ଲୋକ କେହି ବସିବାକୁ ଚାହୁଁନାହାନ୍ତି। ସବୁ ମାନେ କର୍ମକ୍ଷେତ୍ରରେ ସମସ୍ତେ ମାନେ ଇଏ ହେଇଗଲେଣି।
ପୁଅ ଝିଅଙ୍କ କଥା ଦେଖିବା, ବର୍ତ୍ତମାନ ଗୋଟେ ପୁଅ ଯଦି 10 ଜଣଙ୍କୁ ପ୍ରତିପୋଷଣ କରିପାରୁଛି, ଆମେ ବି ବର୍ତ୍ତମାନ ଝିଅମାନେ ବି ଆସିକି ମଧ୍ୟ ଆମେ ନିଜେ ରୋଜଗାର କରିକି ଆମେ ବି ମଧ୍ୟ ପରିବାରର 10-15 ଜଣଙ୍କୁ ଆମେ ବି ମଧ୍ୟ ପୋଷି ପାରୁଛୁ, ତାଙ୍କୁ ପାଠ ପଢ଼ାଇ ପାରୁଛୁ, ତାଙ୍କ ଭରଣ ପୋଷଣ କରିପାରୁଛୁ। ପୁଅ ଝିଅ ଡିଫରେଣ୍ଟ ତ ସେଟା ଆଗରୁ ଥିଲା, ଏବେ ବି ଅଛି, କିନ୍ତୁ ନିଜକୁ ସୁରକ୍ଷିତ ରହିବାକୁ ପଡ଼ିବ। ନିଜେ ସୁରକ୍ଷିତ ରହିଲେ ସବୁ ଠିକ୍।
ଏବେ କିନ୍ତୁ ସେମ୍, ପୁଅ ଝିଅ ସବୁ ସେମ୍ ହେଇଗଲାଣି। ପୁଅ ଯଦି 10 ଜଣ ସମ୍ଭାଳି ପାରୁଛି, ତା ଅପେକ୍ଷା ଝିଅ ବି ବେଶୀ ଆହୁରି ସମ୍ଭାଳି ପାରୁଛନ୍ତି। ତେଣୁ ଏ ବର୍ତ୍ତମାନ ଟାଇମ୍ରେ ପୁଅ ଝିଅ ସବୁ ସମାନ। ଆଉ ବିଶେଷ କରି ଏଇ ଲାଇନ୍ ମାନେ ଝିଅମାନଙ୍କୁ ବେଶୀ ହିଁ ସପୋର୍ଟ ଏଇ ଲାଇନ୍ଟା।
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଯେ ପରିବର୍ତ୍ତିତ ସମାଜରେ ନାରୀର ଯେଉଁ ଭୂମିକା ରହିଛି, ତାକୁ ନେଇକରି ଆମର ଯେଉଁ ଅଭିନେତ୍ରୀମାନେ ରହିଛନ୍ତି, ଯାତ୍ରା ଜଗତ ସହିତ ଯୋଡ଼ି ମାନେ ହେଇକି ରହିଛନ୍ତି, ସେମାନଙ୍କର ମନୋଭାବ କ'ଣ ରହିଛି। ସେମାନେ ଅନୁଭବ କରୁଛନ୍ତି ଯେ ଲିଙ୍ଗଗତ ତାରତମ୍ୟ ସେମିତି କିଛି ନାହିଁ। ଯଦି ଗୋଟେ ପୁଅ କିଛି କରିପାରୁଛି, ଗୋଟେ ଝିଅ ମଧ୍ୟ ସେଇ ସମାନ ଭୂମିକାରେ ଅବତୀର୍ଣ୍ଣ ହୋଇପାରିବ। ତେଣୁ ଏଇଟା ହେଉଛି ସମାଜର ବଦଳୁଥିବା ଯେଉଁ ରୂପରେଖ, ତାର ଗୋଟେ ପରିପ୍ରକାଶ ମାତ୍ର। ତେଣୁ ବିଭିନ୍ନ କ୍ଷେତ୍ରରେ ମହିଳାମାନେ ସେମାନଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି। ଆଉ ବିଶେଷ କରି ଅଭିନୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ କାହାଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଆମେ ଓଡ଼ିଆ ଚଳଚ୍ଚିତ୍ର କଥା ଦେଖିଥିଲେ, ଚଳଚ୍ଚିତ୍ର ଜଗତର ଯେଉଁ ଅବସ୍ଥା ବର୍ତ୍ତମାନ ଆମେ ସେଟାକୁ ଦେଖିଛେ। କିନ୍ତୁ ଯାତ୍ରା ଜଗତ ଯେଉଁଭଳି ଭାବରେ ଆଗକୁ ଆଗକୁ ବଢ଼ି ଚାଲୁଛି, ତାହା ଅନେକ କଳାକାରଙ୍କ ଭିତରେ ଆଶାର ସଞ୍ଚାର କରିଛି। ଆଉ ସମସ୍ତେ ସେମାନଙ୍କ ମଧ୍ୟରୁ ଅନେକ ଅଛନ୍ତି ଯେଉଁମାନେ ଏହାକୁ କ୍ୟାରିୟର ଭାବରେ ଗ୍ରହଣ କରି ବେଶ ଖୁସି ମଧ୍ୟ ରହିଛନ୍ତି। ତେବେ ଆଉ ଗୋଟେ କଥା ଆସିବା, ଯାତ୍ରାକୁ ନେଇକରି ମଧ୍ୟ ସେମିତି ଗସିପ୍ ଆସେ, ରିମର ମିଲ୍ ଆସେ, ଯେମିତି ଚଳଚ୍ଚିତ୍ରରେ କେଉଁ ହିରୋଇନ୍ କେଉଁ ହିରୋ ସହିତ କାହାର କ'ଣ ଆଫେୟାର ରହିଛି, ସେଗୁଡ଼ାକୁ ନେଇକି ଚର୍ଚ୍ଚା। ଯାତ୍ରା ଜଗତରେ ଏ ସମ୍ପର୍କଟା କେମିତି କ'ଣ?
ସେଟା ବର୍ତ୍ତମାନ ଘରେ ଘରେ ବି ମଧ୍ୟ ଆପଣ ଦେଖିବେ, ନର୍ମାଲ ଘର ଲୋକଙ୍କ ମାନଙ୍କ ଭିତରେ, ନିଜର ଗାଁ, ନିଜର ସାହି, ନିଜର ସହରରେ ମଧ୍ୟ ଏସବୁ ଜିନିଷ ଚାଲିଛି। ତ ଯାତ୍ରାରେ ଯେହେତୁ ଆମେ ହିରୋ ହିରୋଇନ୍ କରୁଛୁ, ଆମ ଯୋଡ଼ିକୁ ଯଦି କିଏ ଲୋକ ପସନ୍ଦ କରିବେ, ସେଇଟାକୁ ଯଦି ଗସିପ୍ କରିବେ, ସେଇଟା ଆମର କିଛି ଯାଏ ଆସେ ନଥାଏ, ବରଂ ସେଇଥିରେ ଆମ ରିମୋଟଟା ବଢ଼ିଥାଏ। ଆଉ ସେଇଥିରେ ଆମ କାମ କରିବାର ନିହାତି ଆମକୁ କେମିଷ୍ଟ୍ରି ରଖିକି କାମ କରିବାକୁ ପଡ଼ିବ। ଆଉ ସେଇଟା ଆକ୍ଚୁଆଲି ସେମିତି ବଣ୍ଡିଙ୍ଗ ନଥାଏ।
ଯୋଉଟା ବଣ୍ଡିଂ ଥାଏ, ସେମାନେ ବିବାହ ରିଲେସନସିପ୍ରେ ରହିଯାଆନ୍ତି। ଆଉ ଯେଉଁମାନଙ୍କର ବଣ୍ଡିଂ, ସେମାନେ ଷ୍ଟେଜ୍ ପଛପଟେ ଭାଇ ଭଉଣୀ ଥାନ୍ତି, ଅନ୍ ଷ୍ଟେଜ୍ ସେମାନେ ହିରୋ ହିରୋଇନ୍ କରନ୍ତି। ଆମର ବଣ୍ଡିଂ ଠିକ୍ ସେମିତି। କିନ୍ତୁ ଏଇ ଯେଉଁ ରିମୋଟଟା, ଏଇଟା ତ ମୁଁ କହିବି ଯେ ଏଇଟା ସମସ୍ତଙ୍କ ପାଖେ ସମ୍ଭବ ନୁହେଁ।
ସମସ୍ତଙ୍କ ପାଖେ ସମ୍ଭବ ନୁହେଁ, ବିଶେଷ କରି ଏଇ ମାନେ ଏ କଳା କ୍ଷେତ୍ରରେ ନୁହଁ। ବର୍ତ୍ତମାନ ଆମେ ଏଇନେ ଆଙ୍କ ସହିତ ମୋର କ'ଣ ସମ୍ପର୍କ, କିନ୍ତୁ ଲୋକ କହିପାରନ୍ତି ଯେ ନାଇଁ, ଲିଙ୍କନର ମାତନ ଖରାପ ସମ୍ପର୍କ, କିନ୍ତୁ ଆମ ଭିତରେ ସେଇଟା ନଥାଏ। ଯେହେତୁ ଆମେ ଗୋଟେ ଅନୁଷ୍ଠାନରେ ଗୋଟିଏ ହାଣ୍ଡିରେ ଭାତ ଖାଉଛୁ, ଗୋଟିଏ ଘରେ ଚଳୁଛୁ, ଆମେ ତ ସମସ୍ତଙ୍କ ମିଶିକି ଚଳିବୁ ନା। କଳି ଝଗଡ଼ା କଲେ ମାନେ ସବୁବେଳେ ଟେନସନ୍ ରହିବୁ, ମାନେ ବୋରିଂ ରହିବୁ। ସେଇଥିପାଇଁ ମାନେ ଇଏ କ୍ଷେତ୍ରରେ ସେଇଟା ଆମେ ସେଠିକି ଗଲେ ସେଇଟା ଆମ ମନକୁ ଆସେ ନାହିଁ ଯେ ଆମେ ଖରାପ କି ଆ ସାଙ୍ଗରେ ଏଇଟା କି ତା ସାଙ୍ଗରେ ସେଇଟା, ସେ ଆମ ମନକୁ କେବେ ଆସେ ନାହିଁ।
ପୁରା ବିନ୍ଦାସ।
ଆଜ୍ଞା।
ଆମେ ଅଲୱେଜ ବିନ୍ଦାସ।
ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଦର୍ଶକମାନଙ୍କୁ ଆମ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ?
ମୁଁ ଏଇଆ ବାର୍ତ୍ତା ଦେବି ଯେ ଆମର ସୂଚନା ଟିଭି, ଆପଣମାନେ ସୂଚନା ଟିଭିକି ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେମାନେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ମାନେ ଆମ କଥା, ଆମ ପରଦା ପଛର କଥା କି ଦୁନିଆର ଯେତିକି ସବୁ ଭଲ ବାର୍ତ୍ତା ପଛପଟେ ଯେଉଁ ପରଦା ପଛପଟେ ରହିଯାଉଛି, ସେମାନେ ଆପଣଙ୍କ ସାମ୍ନାକୁ ନେବେ।
ସୂଚନା ଟିଭି।
କିନ୍ତୁ ଏତିକି ଅନୁରୋଧ, ଆପଣ ସେମାନଙ୍କୁ ଭଲ ପାଇବା ସେତିକି ଦିଅନ୍ତୁ।
ମୁଁ ବାସ୍ ସେତିକି କହିବି, ଯେଉଁ ଭଲ ପାଇବା ଆପଣମାନେ ଆମକୁ ଦଉଛନ୍ତି, ସୂଚନା ଟିଭି ତାଙ୍କୁ ବି ଦିଅନ୍ତୁ। ସମସ୍ତଙ୍କୁ ଦଉଛନ୍ତି ବୋଲି ତ ସେମାନେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି, ଆମେ ଆସି ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ। ତେଣୁକରି ବାସ୍ ସେତିକି ଆଶୀର୍ବାଦ ରଖନ୍ତୁ, ଆମେ ଯେମିତି ସବୁବେଳେ ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ଜୟ ଶ୍ରୀକୃଷ୍ଣ। ମୁଁ ଲିଙ୍କନ ବିଶ୍ୱ ଦରବାରରେ ନାୟିକା।
ମୁଁ ମାତନ ଏ ବର୍ଷ ବିଶ୍ୱ ଦରବାରରେ।
ତେଣୁ ଦେଖନ୍ତୁ, ଜଣେ କଳାକାର ଅନେକ ଦୁଃଖ ସୁଖ ଏସବୁକୁ ନିଜ ଭିତରେ ଲୁଚେଇ ରଖି କଳାର ନିଛକ ପରିପ୍ରକାଶ ପାଇଁ କାମ କରିଥାଏ। ଆଉ ଦେଖନ୍ତୁ କିଭଳି ଭାବରେ ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ଦିନରେ ରିହର୍ସାଲ୍ କରୁଛନ୍ତି, ରାତିରେ ଅଭିନୟ କରୁଛନ୍ତି, କେବଳ ଏ ଦର୍ଶକ ସମାଜକୁ ଖୁସି କରିବା ପାଇଁ ଆଉ କଳାକୁ ବଞ୍ଚେଇ ରଖିବା ପାଇଁ। ତେଣୁ କଳାକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଏଇ ଯେଉଁ ପ୍ରୟାସ, ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତାହା ଆହୁରି ଆଗକୁ ଯାଉ, କଳା ଆହୁରି ପ୍ରସ୍ଫୁଟିତ ହେଉ, କଳାକାରର ମଙ୍ଗଳ ହେଉ, ସମାଜର ମଙ୍ଗଳ ହେଉ। ବିଜୟ କୁମାର ଦାସ, ସୂଚନା TV 24x7, Bhubaneswar. Thank you.